ଟାଇଟାନିକ୍ ଭଳି ବୁଡ଼ିଲା ଓସେନ୍ ୱିନର୍। କୁଆଡ଼େ ଗଲା ଜାହାଜ? ପୁଣି ମନେ ପଡ଼ିଲା ବ୍ଲାକ୍ ରୋଜ୍। ଇତିହାସର ସେହି କାଳରାତ୍ରି କଥା ମନେ ପକାନ୍ତୁ, ଯେତେବେଳେ କେହି ଭାବିନଥିଲେ ଯେ ବିଶାଳକାୟ ଟାଇଟାନିକ୍ ଜାହାଜ ମଝି ସମୁଦ୍ରର ଅଥଳ ଗର୍ଭରେ ଚିରଦିନ ପାଇଁ ହଜିଯିବ। ଠିକ୍ ସେହିଭଳି ଏକ ରହସ୍ୟମୟ ଘଟଣା ଘଟିଗଲା ଓଡ଼ିଶା ଉପକୂଳ ପାରାଦୀପରେ। ପାରାଦୀପ ବନ୍ଦରରୁ ଚୀନ ଅଭିମୁଖେ ବାହାରିଥିବା ବିଶାଳ ପଣ୍ୟବାହୀ ଜାହାଜ ଓସେନ୍ ୱିନର୍ ମଝି ଦରିଆରୁ ହଠାତ୍ ଅଦୃଶ୍ୟ ହୋଇଗଲା। ସମୁଦ୍ରର ଉତ୍ତାଳ ତରଙ୍ଗ ଭିତରେ ୭୫,000 ମେଟ୍ରିକ୍ ଟନ୍ କ୍ଷମତାର ଏହି ଜାହାଜ ଏବେ ଟାଇଟାନିକ୍ ଭଳି ଜଳସମାଧି ନେଇଥିବା ଆଶଙ୍କା କରାଯାଉଛି। ଅଗଷ୍ଟ 5 ତାରିଖରୁ ପାରାଦୀପରେ ଅପେକ୍ଷା କରିବା ପରେ ପ୍ରଚୁର ଲୁହାପଥର ବୋଝେଇ କରି ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ଏହି ପାନାମା ପତାକାଧାରୀ ଜାହାଜଟି ସିଙ୍ଗାପୁର ଦେଇ ଚୀନ ଯିବାକୁ ବାହାରିଥିଲା। ପ୍ରାୟ 14.2 ମିଟର ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହି 10.5 ନଟ୍ ବେଗରେ ଆଗକୁ ବଢୁଥିବା ଜାହାଜଟି ପ୍ରାୟ 370 କିଲୋମିଟର 240 ନଟିକାଲ ମାଇଲ ଅତିକ୍ରମ କରିସାରିଥିଲା। କିନ୍ତୁ ଗତକାଲି ମଧ୍ୟରାତ୍ରି ପ୍ରାୟ 12ଟା 18 ମିନିଟ୍ରେ ଅଚାନକ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟବର୍ତ୍ତୀ ଗଭୀର ସମୁଦ୍ରରେ ଜାହାଜଟି କୌଣସି ଅଜଣା ଦୁର୍ଘଟଣାର ଶିକାର ହୋଇଥିବା କୁହାଯାଉଛି। ଏହି ଜାହାଜରେ ଥିବା 24 ଜଣ କର୍ମଚାରୀଙ୍କ ମଧ୍ୟରୁ 2 ଜଣଙ୍କୁ ହିଁ ଉଦ୍ଧାର କରାଯାଇଛି। ବାକି 22 ଜଣଙ୍କର କୌଣସି ପତ୍ତା ମିଳୁନି। ଜାହାଜରେ 20 ଜଣ ଚୀନ ନାଗରିକଙ୍କ ସମେତ 3 ଜଣ ମ୍ୟାଁମାର ଏବଂ ଜଣେ ବାଂଲାଦେଶୀ କର୍ମଚାରୀ ରହିଥିଲେ। ଟାଇଟାନିକ୍ ବୁଡ଼ିବା ବେଳେ ଯେପରି ଅନ୍ଧାର ରାତିରେ ସହାୟତା ପାଇଁ ଚିତ୍କାର ଶୁଭିଥିଲା, ମଝି ବଙ୍ଗୋପସାଗରରେ ଏହି 24 ଜଣ କର୍ମଚାରୀ ସେହିପରି କୌଣସି ଭୟଙ୍କର ସ୍ଥିତିର ସମ୍ମୁଖୀନ ହୋଇନାହାନ୍ତି ତ? ସେମାନଙ୍କୁ ଖୋଜିବା ପାଇଁ ଭୁବନେଶ୍ୱରରୁ କୋଷ୍ଟଗାର୍ଡର ସ୍ୱତନ୍ତ୍ର ହେଲିକପ୍ଟର ଏବଂ ବିଶାଖାପାଟଣାରୁ ଉଦ୍ଧାରକାରୀ ଦଳ ସମୁଦ୍ରରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏହି ଘଟଣା 2009 ମସିହାର କୁଖ୍ୟାତ ଏମ୍ଭି ବ୍ଲାକ୍ ରୋଜ୍ ଦୁର୍ଘଟଣାକୁ ପୁଣି ଥରେ ତାଜା କରିଦେଇଛି, ଯାହା ପାରାଦୀପ ଉପକୂଳରେ ବୁଡ଼ି ରହି ଆଜି ବି ଏକ ଅମୀମାଂସିତ ରହସ୍ୟ ହୋଇ ରହିଯାଇଛି। ଓସେନ୍ ୱିନର୍ ବାସ୍ତବରେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସାମୁଦ୍ରିକ ଝଡ଼ର ଶିକାର ହୋଇ ଟାଇଟାନିକ୍ ଭଳି ସମୁଦ୍ର ଗର୍ଭକୁ ଚାଲିଗଲା ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାହା ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ। ଜାହାଜଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି ନା ଏବେ ବି ମଝି ଦରିଆରେ ଭାସୁଛି, ତାହା ସ୍ପଷ୍ଟ ହୋଇନଥିବାରୁ ଏହି ରହସ୍ୟ ଅଧିକ ଘନୀଭୂତ ହେବାରେ ଲାଗିଛି। 75,000 ମେଟ୍ରିକ୍ ଟନ୍ ଲୁହାପଥର ସହିତ ଜାହାଜରେ ଥିବା ବିପୁଳ ପରିମାଣର ଇନ୍ଧନ ତେଲ ଯଦି ସମୁଦ୍ର ଜଳରେ ଲିକ୍ ହୁଏ, ତେବେ ଉପକୂଳବର୍ତ୍ତୀ ସାମୁଦ୍ରିକ ପରିବେଶ ପ୍ରତି ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା ଅଛି। ଅନ୍ତର୍ଜାତୀୟ ଜଳରାଶିରେ ଚାଲିଥିବା ଏହି ଅଭିଯାନ ଉପରେ ଏବେ ସାରା ଦୁନିଆର ନଜର ରହିଛି। Bureau report, Kanak digital.